ହ୍ୟାଲୋ ଗାଇସ୍, ମୁଁ Manoj, welcome to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ। Please like, share, comment, subscribe my YouTube channel. ଆମେ ଯାଉଛୁ କୁଆଡ଼େ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା। ଆଉ ଚାଲ ଚାଲ ଚାଲ। ଆଉ ପିତି ଆଉ ମୁଁ ଯାଉଛୁ ପଇସା ପାଇଁକା। ଅନି ଅନି ଏବେ ଆସିଗଲା ଏଠି। ଆମେ ଚାଲିଲୁ ଘରୁ, ଏବେ ବାହାରିକି ଯାଉଛୁ। ଆଉ ଅନିର ପିତିର ଏଇଠି ଯାଉଛନ୍ତି। ଏବେ ଯାଉଛୁ ଅନି ପିତି, ଆମେ ଯାଉଛୁ ପଇସା ପାଇଁକା। ପଇସା ପାଇଁ ନା? ହଁ, ଆମର ମିଳିବ ପଇସା। ଆଜି ଆମର ମିଳୁନି, ଆଜି 15 ତାରିଖ ତ ଆମର ପଇସା ମିଳୁଛି। ଆମେ ଚାଲିଛୁ ଆଉ ପଇସା ପାଇଁକା ଯାଉଛୁ ପୋଡ଼ା ଉଠେଇ। ଆଉ ହେଲା, ଆଉ ସେଠିକି ଗଲେ ଖାଇବା। ଆଉ କୁଆଡ଼େ ଆମେ ଯାଉଛୁ ତମେମାନେ ଦେଖିବ, ଆମେ କେଉଁଠି ପଇସା ଯାଉଛୁ ଆଣିବା ପାଇଁ। ତମମାନଙ୍କୁ ତ ଲାଗିବ, ତମମାନେ କ'ଣ କିଛି ନେଇକି କ'ଣ ନେଇକି ଯାଇଛ ସାଙ୍ଗରେ? ଖାତା ନେଇକି ଯାଇଛ ଟି? ବହି ନେଇକି ଯାଇଛ? ନହେଲେ ପଇସା ଦବନି। ମୁଁ ତ ମୋର ନେଇକି ଯାଇଛି, ଦେଖନ୍ତୁ ତମର ଦେଖିବା। ଅନ୍ୟ ପିତର ବି ନେଇକି ଆସିଛନ୍ତି, ମୁଁ ବି ନେଇକି ଆସିଛି। ସେଠି ଗଲେ ଆମକୁ ପଇସା ମିଳିବ, କେତେ ଟଙ୍କା ମିଳିବ ଆପଣମାନେ ଦେଖିବେ। ପଇସା ନେଇକି ଆସିବା ଆଉ ଆମେ ଯାଉଛୁ, ପହଞ୍ଚିଲେ ସେଠି ଦେଖେଇବା। ଆଉ ଆମେ ଯାଉଛୁ, ଅଧା ବାଟରେ ପହଞ୍ଚିଛୁ। ଏଠି ପହଞ୍ଚିଗଲା ପରେ ଯାଇ ପହଞ୍ଚିବୁ ଆଉ ଟିକେ। ଆମ ପଛରେ ବି ଅଧେ ଲୋକ ଆସୁଛନ୍ତି। ଆମେ ଯାଉଛୁ ଆଉ ଆମେ ଯାଉଛୁ, ଅଧା ବାଟରେ ପହଞ୍ଚିଛୁ, ସେଠି ପହଞ୍ଚିବୁ। ଆଉ କେତେ ବାଟ ଚାଲି ଚାଲି ଯାଉଛୁ। ଆଉ ଆମମାନେ ବି ଯାଉଛୁ। ବାତ୍ୟା ହେଇଗଲା, ବାତ୍ୟା ପଇସା ମିଳୁଛି। ବାତ୍ୟା ଏଇଟା ବାତ୍ୟା କିରେ କୁହନ୍ତି? ଆମେ ଏବେ ଯାଉଛୁ, ଆଉ ଟିକେ ନାକୁ ରହିଲା। ପିତିର ଅନିର ଏଇଠି ତାଙ୍କର ପଇସା ପାଇଁକା ସେ ବହୁତ ବିକଳ ହେଲେଣି। 500 ଟଙ୍କା ପାଇବେ ତ ଆଜି 15 ତାରିଖ ମିଳୁଛି ତ। ଆମେ ଯାଉଛୁ, ଚାଲନ୍ତୁ ସେଠି ପହଞ୍ଚିଲେ ଦେଖାହେବ। ଆମେ ଏବେ ପହଞ୍ଚି ଯାଇଛୁ। ଆଉ ଏଇଠି ଦିଆହେଉଛି ତାଙ୍କ କ୍ଲବ୍ ଘରଟି, କୋରାପୁଟରେ କ୍ଲବ୍ ସବୁ ଦରିଆ କୋରାପୁଟ ଆମ ଗାଁ ମିଳୁଛି। ଆଉ ଗୁଡ଼ି ସାହିବ, ହଁ, 4ଟାରେ ସାର୍ ଆସିଲେଣି। ଏବେ ଆମେ ପହଞ୍ଚି ଯାଇଛୁ ଭର୍ତ୍ତା ପାଇଁ, ମାଟିଆ ପାଇଁ। ଭର୍ତ୍ତା ନା ମାଟିଆ। ସମସ୍ତେ ଏଇଠି ଅଛନ୍ତି, ସମସ୍ତେ ପଇସା ପାଉଛନ୍ତି। ଆଉ ଏଠି ଆମେ ବି ନେବୁ। ଆଉ ପନିର ପିତିର ଏଇଠି ଅଛନ୍ତି, ମୁଁ ବି ଏଇଠି ନେଇ ପଇସା ନେବା। ଆଉ ସମସ୍ତେ ଅଛନ୍ତି। ଏବେ ନାଁ ଡକା ହେଉଛି, ସମସ୍ତଙ୍କର ପଇସା ମିଳୁଛି। ନାଁ ଡାକିକି ଦସ୍ତଖତ ମାରିକି ଯେଉଁ ପଇସା ଆଣନ୍ତି। ଭାତିଆ ପଇସା ମିଳୁଛି, ଭାତିଆ ନେଇକି ମିଳିବ ସମସ୍ତଙ୍କର। ଲୋକମାନେ ଭିଡ଼ ହେଇଗଲେଣି, ମୁଁ ତ କମ୍ କମ୍ ଆସିଛନ୍ତି, ଏବେ ଦିଆହବ। ସାର୍ ଆସିବା ପଇସା ନେବା ପାଇଁକା। ପିଙ୍କି ଏବେ ଆସିଯାଇଛି। ଆମ ପିତି ଆଉ ଅନ୍ୟ କିଏ ଛିଡ଼ା ହେଇଛନ୍ତି। ଆଉ ଏପଟେ ପିଙ୍କି। ଅନ୍ୟ ଏବେ ଯାଇଛି ପଇସା ପାଇଁ। ସବୁ ବୁଢ଼ା ବୁଢ଼ୀ ଏଇଠି ନା ସମସ୍ତେ ଆସିଛନ୍ତି, ବୃଦ୍ଧ ଲୋକ। ଆଉ ଏ ଅନେଇ ମିଳିଯାଇଛି, ପିତିକି ମିଳିଗଲା, ଆଉ ଖାଲି ମୁଁ ବାକି ରହିଲି। ଆଉ ଏ ପିଙ୍କି ପାଇନି, ଆଉ ପିଙ୍କି ଏଇନା ପାଇବା। ଏବେ ମୁଁ ପଇସା ପାଇଯାଇଛି, ଚାଲନ୍ତୁ ଯିବା। ଅନି, ତୋତେ ତ 5 ଟଙ୍କା ମିଳିଲା, କ'ଣ କରିବୁ? ସପିଂ କରିବୁ? ପିତି ତୁ? ପିଙ୍କି, ଏ ପିଙ୍କି, ନିକି କହିଥିଲି। ପିଙ୍କି, ତୁ କ'ଣ କରିବୁ? ଏ
କ'ଣ କରି ଜାଣିନି।
ଜାଣିନି ସେ ପଇସା 5 ଟଙ୍କା ପାଇଲା, ଜାଣିନି। ହଉ, ଆମେ ଚାଲ ଯିବା। ଆଉ 5 ଟଙ୍କା ଦୋକାନକୁ ଗଲେଣି ଆରି ଆଉ 5 ଟଙ୍କା ପାଇକି। ଆଉ ଅନେଇ କିନ୍ତୁ ଯାଇନି, ଆଉ ଖର୍ଚ୍ଚ କରୁନି ଆଉ ପଇସା। ଆଉ
ସେ ପଇସାଟା ମୋତେ ଦେଇକି ଯା, ମୁଁ ଖର୍ଚ୍ଚ କରିବି। କୋଉଟା ଦେବି? ଏଇଟା ନେବୁ ନା ଏଇଟା ନେବୁ? କ'ଣ କହିଲୁ? ଖର୍ଚ୍ଚ କରିବୁ ତୁ କ'ଣ ପିଲା ଲୋକ, ଖର୍ଚ୍ଚ କରିବୁ? ମୁଁ ଡାକିଥାନ୍ତି ତ, ମୁଁ କହିଲି ନାଇଁ, ସେ ଯାଉଛନ୍ତି ଯାଆନ୍ତୁ।
ଅନି ସେଠି ଛିଡ଼ା ହେଇଛି।
ଏଇଟା ତ।
ଟିକେ ଏବେ କୁରକୁରି କିଣିକି ଆଣିଛି ଆଉ ନିକି କ'ଣ କିଣିବ?
ନେ। ଚୁଡ଼ା।
ଟିକେ ଏବେ କିଣିକି ଆଣିଛି।
କୁରକୁରେ ଭାତ ଖାଇବି।
ନେଇ ନିକି ଏବେ ଚୁଡ଼ା କିଣୁଛି ଆଉ।
ଇରେ ମୁଁ ଖର୍ଚ୍ଚ 10 ଟଙ୍କା ଆଣିଥିଲି ତ ତା ପାଇଁ ଟିକେ ବିସ୍କୁଟ ନେଇଗଲି।
ପିଙ୍କି। ଆମ ଝିଅ ବି କିଣିଦେଇଛି କୁରକୁରେ ଆଉ ବିସ୍କୁଟ। ଟୁଙ୍ଗୁରି ପାଇଁ ନେଉଛି ଆଉ ଟୁଙ୍ଗୁରି ପାଇଁ ନେଉଛୁ ଟି? ଆଉ ଅନେକ କିଛି କିଣିଲାନି ଆଉ। ଆଉ ଏବେ ଆମେ ପାଇଯାଇଛି ପଇସା, ଆମେ ଯିବୁ ଏଇନାକେ ଆଉ ଘରକୁ ଯିବୁ ଆଉ।